ଦେଖନ୍ତୁ, ଆମେ ଅପରେସନ ସିନ୍ଦୁରରେ ଯୋଉଭଳି ଭାବେ ବ୍ୟୋମିକା ସିଂ, ସୋଫିଆ କ୍ୟୁରେସି ଭଳି ମହିଳାମାନେ ନେତୃତ୍ୱ ନେଇ ଭାରତୀୟ ସେନାରେ ବି ଫେମିନିଜିମ ବା ଭାରତୀୟ ନାରୀଙ୍କର ମାନ ଉଚ୍ଚା କରିଛନ୍ତି। ଆଜି ଓଡ଼ିଶାର ପୁରପଲ୍ଲୀରେ ଥିବା ମାଠୁ ଆରମ୍ଭ କରି ନାଭିରେ ଥିବା ଝିଅ, IAS officer, IPS officer, NCC ସବୁ ମହିଳାମାନେ ସମସ୍ତେ ଏକତ୍ରିତ ହେଇ ଆମେ ଦେଶ ସେନାନୀଙ୍କ ପଛରେ ଅଛୁ। ତାଙ୍କର ଅସୀମ ବୀରତ୍ୱ, ଧୈର୍ଯ୍ୟ ଏବଂ ଶୌର୍ଯ୍ୟକୁ ଆମେ ସମ୍ମାନ ଜଣାଇବା ପାଇଁ ଆଜି ଏ ଅପରେସନ ସିନ୍ଦୁରର ଯାତ୍ରା। ମୁଁ ଭାବୁଛି ପାକିସ୍ତାନ ବୁଝି ଯାଇଥିବ ଯେ ହିନ୍ଦୁ ମହିଳାର ସିନ୍ଦୁରର ମୂଲ୍ୟ କେତେ।
ଦେଖନ୍ତୁ, ଏ ସିନ୍ଦୁର ଶୋଭାଯାତ୍ରା ଭାରତବର୍ଷର ଏକତା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱର ରକ୍ଷା ପାଇଁ ସାରା ଭାରତବର୍ଷର ପ୍ରତ୍ୟେକ ନାଗରିକ କଟିବଦ୍ଧ, ଏହାର ପ୍ରମାଣ ଦେଇଛି। ଆପଣମାନେ ଜାଣିଥିବେ, ନିକଟ ଅତୀତରେ ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ ନିରୀହ ପର୍ଯ୍ୟଟକଙ୍କୁ ଧର୍ମ ପଚାରିକି ତାଙ୍କୁ ହତ୍ୟା କରାଯାଇଥିଲା। ତାର ପ୍ରତିବାଦରେ ଭାରତ ଯେଉଁ ଆତଙ୍କୀ କ୍ରିୟାକଳାପ କରୁଥିବା ରାଷ୍ଟ୍ର, ତାକୁ କଡ଼ା ଜବାବ ଦେବା ପାଇଁ ତାର ସମସ୍ତ ସ୍ଥଳ, ଜଳ ଏବଂ ବାୟୁସେନାର ସହଯୋଗରେ ସମସ୍ତ ସାମରିକ କୌଶଳ ପ୍ରୟୋଗ କରି ଆଜି ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ ଆତଙ୍କୀ ଆଡ୍ଡା, ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱସ୍ତ କରିଛନ୍ତି। ଏବଂ ତା ସହିତ ମଧ୍ୟ ଯେଉଁ ମାର ମଥାର ସିନ୍ଦୁର ଲିଭିଛି, ସେ ମା ପ୍ରତି ସମ୍ବେଦନଶୀଳ ହୋଇ ଏ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଛି। ଏବଂ ଏହାଦ୍ୱାରା ଆଜି ଏଥିରେ ଅପରେସନ ସିନ୍ଦୁରର ସଫଳତା ପରେ ଆମେ ଆଜି ସାରା ବିଶ୍ୱବାସୀଙ୍କୁ ଜଣାଇବାକୁ ଚାହୁଁ, ଭାରତ ମାନବ ସମ୍ବଳରେ ସମର୍ଥ ଦେଶ, ତତ୍ ସହିତ ମଧ୍ୟ ସାମରିକ କୌଶଳରେ ମଧ୍ୟ ସମର୍ଥ ଏବଂ ଭାରତ ଶାନ୍ତିପ୍ରିୟ ରାଜ୍ୟ ହେଲେ, ରାଷ୍ଟ୍ର ହେଲେ ମଧ୍ୟ ସେ ଆତଙ୍କୀକୁ, ଆତଙ୍କବାଦକୁ ପ୍ରୋତ୍ସାହନ ଦେଇପାରିବ ନାହିଁ। ଆତଙ୍କବାଦର ମୂଳୋତ୍ପାଟନ କରିବା ଭାରତର ଲକ୍ଷ୍ୟ ଏବଂ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେବା ସହିତ ଆତଙ୍କର ବିଲୁପ୍ତ ପାଇଁ ଭାରତ ଯେ ସମର୍ଥ, ସାମରିକ ରଣକୌଶଳରେ ଯେ ଭାରତ ସମର୍ଥ, ଅସ୍ତ୍ରଶସ୍ତ୍ରରେ ଯେ ଭାରତ ସମର୍ଥ ଏବଂ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କ ମନରେ ଦେଶପ୍ରୀତି ଭାବନା ରହିଛି, ଜାତୀୟତା ଭାବନା ରହିଛି, ମା ପ୍ରତି, ମାତୃଜାତି ପ୍ରତି ସମ୍ମାନବୋଧ ରହିଛି, ଭାରତ ମା ପ୍ରତି ସମ୍ମାନବୋଧ ରହିଛି, ତାହା ଏ ପରାକ୍ରମ ଶୋଭାଯାତ୍ରା ମାଧ୍ୟମରେ, ସିନ୍ଦୁର ଶୋଭାଯାତ୍ରା ମାଧ୍ୟମରେ ଆମେ ପ୍ରମାଣ କରିବାକୁ ଚାହୁଁଛୁ। ଓଡ଼ିଶା ମଧ୍ୟ ପଛରେ ନାହିଁ। ଓଡ଼ିଶା ବୀର ମାଟି, ଇଏ ପାଇକର ମାଟି ଏବଂ ଓଡ଼ିଶାର ବୀର ପାଇକ ଓଡ଼ିଆ ଜାତୀୟତାବୋଧ ମଧ୍ୟ ଆଜି ଜାଗ୍ରତ ହେଇଛି। ଆପଣ ଦେଖୁଥିବେ, 4.5 କୋଟି ଓଡ଼ିଆ ଆଜି ଗାଁ ଗହଳିରେ କୋଣ ଅନୁକୋଣରେ ଆଜି ତିରଙ୍ଗା ଯାତ୍ରା ଆରମ୍ଭ କରିଛନ୍ତି। ଗାଁ ଗହଳିରେ ତିରଙ୍ଗା ଯାତ୍ରା, ରାଜରାସ୍ତାରେ ତିରଙ୍ଗା ଯାତ୍ରା ଏବଂ ଏହାଦ୍ୱାରା ମଧ୍ୟ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ଭାରତବର୍ଷ ସହିତ ଓଡ଼ିଶା ରାଜ୍ୟ ମଧ୍ୟ ତାର ଜାତୀୟତା ଭାବରେ ଉଦ୍ବୁଦ୍ଧ ହୋଇ, ଜାତୀୟତା ସ୍ରୋତରେ ଉଦ୍ବୁଦ୍ଧ ହୋଇ ନିଶ୍ଚିତ ଭାବରେ ତାର ବୀରତ୍ୱ ଏବଂ ପରାକାଷ୍ଠା ପ୍ରତି ସମୟରେ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ଅଛି। ଓଡ଼ିଆ ମଧ୍ୟ ବଳିଦାନ ଦେବାକୁ ପ୍ରସ୍ତୁତ ଅଛି। ଏହାର ପ୍ରମାଣ ଆମେ ଦେଇଛୁ।